ଦର୍ଶକ ବନ୍ଧୁ, କଳାହାଣ୍ଡି କଳାକାର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକମାନକେ ଆଜିର ଉପସ୍ଥାପନା ଅନନ୍ତ ଗୋପାଳ ନମସ୍କାର। ଆମର ଏଇ କଳାହାଣ୍ଡିରେ କଳା ସବୁ ଯେତେ ଲୁଚି ରହିଥିଛେ, କଳା ପରମ୍ପରା ସଂସ୍କୃତି ଆଉ ଲୋକଗୀତ ଲୋକବାଦ୍ୟରେ ଉଛଳି ପଡ଼ୁଛେ କଳାହାଣ୍ଡି। ଆଉ ସେ କଳାହାଣ୍ଡିର ଏମିତି ଗୋଟେ ଗାଁ ଅଛେ, ସେଇ ଗାଁ ନା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଘୁମର ପଞ୍ଚାୟତ ଖଟଲୁଗୁଡ଼ା ଗାଁ। ସେଇ ଗାଁରେ ଅନେକ ଗୁଡ଼ିଏ କଳାକାର ଅଛନ୍। ସେ ଅନେକ ଗୁଡ଼ିଏ କଳାକାର ଭିତରୁ ଆମେ ଜଣକେ ପାଇଛୁଁ, ତାଙ୍କର ନାଁ କେମନ୍ତ ଗୋପାଳ। ସେ ଆଜ୍ଞା କେତେ ଜାଗାରେ କଳା କରିଛନ୍, କେନ୍ ଜାଗାରେ କେନ୍ କଳା ଦେଖେଇଛନ୍, ତାଙ୍କର ସବୁ କଳାର ବିବରଣୀ ଆମର ଦର୍ଶକ ବନ୍ଧୁମାନକେ ସମସ୍ତଙ୍କେ ଜଣାବେ। ତେବେ ଆସନ୍ ସେ ଆଜ୍ଞାକେ ଭେଟମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ। ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ମୋର ନାଁ କେମନ୍ତ ଗୋପାଳ, ଗ୍ରାମ ଖୁଟଲୁଗୁଡ଼ା, ଥାନା ଧର୍ମଗଡ଼, ପୋଷ୍ଟ ବଡ଼ଘୁମର।
ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍ ଆଜ୍ଞା। ତ ଆଜ୍ଞା, ଆପଣ ଇ କଳାକାରୀ ଦିଗରେ କେବେଠାରୁ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦେବାର ପଡ଼ବା।
ହଁ ଆଜ୍ଞା। ମୋର ପଢ଼ବା ସମୟରେ
ଆଜ୍ଞା।
ଅଗଷ୍ଟ 15 ହୁଏ, ଜାନୁଆରୀ 26 ତାରିଖ ପାଳନ ହୁଏ।
ଆଜ୍ଞା। ଆଜ୍ଞା।
ସେ ସମୟରେ ମୁଁ ଗଡ଼ିଆଜୋର ପଢ଼ୁଥିଲି।
ଆଜ୍ଞା।
ଗାଁରେ ବି ପଢ଼ୁଥିଲି। ଗାଁରେ ବି ପଢ଼ିକରି ଗଡ଼ିଆଜୋର ପଞ୍ଚାୟତ ଥ୍ରୋରୁ ନିମନ୍ତ୍ରଣ ହୁଏ।
ଆଜ୍ଞା।
ME school ଗଡ଼ିଆଜୋର, ସେନେ ଯାଇକରି ସାହିତ୍ୟ ଗୀତ ପଦେ ଅଧେ ଗାଇକରି ଛୋଟିଆ ପୁରସ୍କାର ଗୋଟେ ଆଣେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଡଟ୍ ପେନ୍, ଡଟ୍ ପେନ୍, ଦୁଆତ, କଲମ ଆଉ ଖାତା ଏସବୁ ଦିଅନ୍।
ତ ଆଜ୍ଞା। ଆଜ୍ଞା। ତ ଆଜ୍ଞା, ସେନେ ଆପଣ ଗୀତ ଗାଇକରି ସେନେ ଏକା କଳାକାରୀ ଦିଗରେ ପ୍ରଥମ ପାଦ ବଢ଼େଇଥିଲେ।
ହଁ ଆଜ୍ଞା।
ତ ସେ ସ୍କୁଲରେ କେନ୍ ଗୀତ ଗାଇଥିଲେ, ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁ ଝଲକ ଟିକେ ଶୁଣେଇ ଦିଅନ୍।
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜଣେ, ଚୈତନ୍ୟାଦି ମହାତ୍ମା ଜଣେ, ପଚାରିଲେ ବିଭୁ ନାମ ଆନନ୍ଦ ମନେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣ ପ୍ରଥମ କରି ସ୍କୁଲରେ କଳାକାରୀ ଦିଗରୁ ସୁଯୋଗ ପାଇବାରୁ ଆଜ୍ଞା ସେନେ ଏକା ଆପଣ କଳାକାରିତା ପରିଚୟ ପାଇଛନ୍ତି କି ଆଜ୍ଞା?
ହଁ ଆଜ୍ଞା।
ତ ଆଜ୍ଞା, ସେନେ ଆପଣ ଇ ଗୀତଟା ଯେନ୍ ଗାଇଲେ, ତ ଆପଣକେ କେନ୍ ଜିନିଷ ପୁରସ୍କାର ମିଳିଥିଲା?
ଡଟ୍ ପେନ୍, ଦୁଆତ, ଡଟ୍ ପେନ୍ ତ ନେଇଥି, କଲମ, ସାଇ ଦୁଆତ, ସୀସା, ଆହୁରି ଧଳା କାଗଜ ଗୋଟେ ଦିସ୍ତା, ଆହୁରି ଗିରା ଟଣା ହେଲା ଖାତା ମାନେ ସବୁ ଦିଅନ୍।
ଆଜ୍ଞା। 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 ସାଇ ଦୁଆତ, ଆଜ୍ଞା। ଆଜ୍ଞା। ଖାତା ଗୋଟେ ଦିଅନ୍। ତ ବହୁତ ଖୁସି ଲାଗଲା ଆଜ୍ଞା ଆମକେ ଶୁଣିକରି ଆପଣଙ୍କର କଳାକାରୀ ଜୀବନର ପ୍ରଥମ ପହଞ୍ଚର କଥା। ତାରପରେ ଆପଣ କେନ୍ କଳାକାରରେ ଆଉ ସୁଯୋଗ ମିଳିଲା ଆପଣକେ?
ପରେ ପାଇଲି ସମ୍ପ୍ରଦାୟ କଳାରେ।
ଆଜ୍ଞା। ତ ଆଜ୍ଞା, ଆପଣକେ ଆମେ ଗୋଟେ କଥା ବୁଝୁଛୁ, ଆପଣ ସମ୍ପ୍ରଦାୟ କଥା କହିଲେ, ତ ସମ୍ପ୍ରଦାୟର ତାଙ୍କର କେତେ କାଣା ତାଲୁଆ ଥିସନ୍, କେତେ ଖୋଲୁଆ ଥିସନ୍, କେନ୍ ବିବରଣୀରେ ତାର ପୁରାଣିକ ମାଧ୍ୟମରେ କି ଆଧୁନିକ ମାଧ୍ୟମରେ ହେଇଛି, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଯେନ୍ ହଁ ଆଜ୍ଞା।
ଆଜ୍ଞା।
ସମ୍ପ୍ରଦାୟ
ଆଜ୍ଞା।
ଚାରିଟା ମୃଦଙ୍ଗ, 7ଟା କିମ୍ବା 8ଟା ବି ତାଳିଆ ରହେସନ୍।
ଆଜ୍ଞା। ରହନ୍ତୁ। ଆଜ୍ଞା।
ରାଧାକୃଷ୍ଣ ବିବରଣୀ କରି ଗୀତ ବାଦ୍ୟ ହୁଏ।
ଆଜ୍ଞା। ଆଜ୍ଞା। ତ ସମ୍ବଲପୁରୀ ବି ହେସି କି ସାର୍?
ସମ୍ବଲପୁରୀ ହୁଏ।
ଆଜ୍ଞା। ତ ଆପଣ ସେ ରାହାସରେ କେନ୍ ଆପଣ ତାଲରେ ଥିଲେ କି ଖୋଲରେ ଥିଲେ ଆଜ୍ଞା?
ଏ ସମୟରେ ତାଲରେ ଥିଲି ଆଜ୍ଞା।
ଆଜ୍ଞା। ତାଲର କେତେ ନମ୍ବର ଆଜ୍ଞା?
ଯେନ୍ ସମୟରେ ପର୍ଲା ହାଇସ୍କୁଲରେ ପଢ଼ୁଥିଲି, ସେ ସମୟରେ ପାର୍ଟିରେ ପିଲାମାନେ ଗୋଟେ ଦୁଇଟା ଇପଟ ସେପଟ ହେଇଗଲେ।
ଆଜ୍ଞା। ଆଜ୍ଞା।
ସେନୁ ଗୁରୁ ଡାକଲେ, ଏ ପିଲାମାନେ ଗୀତ ବାତ ବୋଲୁଛନ୍, ଏମାନକେ ଶିଖାଶିଖି କରୁ।
ଆଜ୍ଞା। ଆଜ୍ଞା।
ସେନୁ ଫେର୍ 5 ବର୍ଷ ବୁଲାଲେ ଆମକେ, ପରେ ଆଗ ପହଞ୍ଚି ମତେ ନେଇଗଲେ।
ଆଜ୍ଞା। ଆଜ୍ଞା।
କଣ୍ଠ ଠିକ୍ ଅଛେ, ନାଚି ବି ପାରୁଛେ।
ମାନେ ଆଗ ତାଲୁଆ ହେଲେ ସେନେ।
ହଏ।
ଆଚ୍ଛା, ବହୁତ ସୁନ୍ଦର କଥା ଆଜ୍ଞା। ତ ଆମକେ ସେନ ଆପଣ ଯେନ୍ ରାହାସର ଆଗ ତାଲୁଆରେ ଆପଣ କେନ୍ ଭୂମିକାରେ ଥିଲେ, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନେ ଟିକେ କହିକରି ତାଙ୍କ ଶ୍ଲୋକ ଆଉ ଗୀତ ଟିକେ ଶୁଣେଇଦେନେ।
ହଁ ଆଜ୍ଞା।
ଆଜ୍ଞା।
ଶ୍ରୀ ହରି ମାଙ୍ଗଲ୍ୟଂ ଦଧିମକୃତଂ ପ୍ରଦୀପରಂ ଭାସ୍କରୁ ସ୍ଥାପନଂ ଘଟେ ପୂର୍ଣ୍ଣଜଳଂ କୃପିତଂ ଦୁର୍ବାଦଳଂ ତଣ୍ଡୁଲಂ ଚ୍ୟୁତ ପଲ୍ଲବ ନାରିକେଳଂ ସହିତେ ପଦ୍ମ ପରେ ସ୍ଥାପନଂ ଶ୍ରୀ ଚୈତନ୍ୟ ଦେବାଧିବାସ ଗୁରୁତେ ନାନାଦିବାଦ୍ୟ ଉତ୍ସବ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଏହି ସମୟରେ
ଆଜ୍ଞା।
ବୃନ୍ଦାବନ ମଧ୍ୟରେ ରାଧାକୃଷ୍ଣ କିପରି ରାସଲୀଳା କରିଥିଲେ, ସେହି ସମୟରେ ଗୀତ ପଦେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ବାଜରେ ବାଜରେ ବେଣୁର ଗୁଞ୍ଜନ, ବାଜରେ ବାଜରେ ବେଣୁର ଗୁଞ୍ଜନ, ଭାନୁସୁତା ମତେ କରେ ପ୍ରତାରଣା, ଭାନୁସୁତା ମତେ କରେ ପ୍ରତାରଣା, ତନୁ ମନ ଶ୍ରୀହରଣେ ଜାଗି ଉଠ ବୀଣା, ପୁଲକିତ ହେଉରାଇ ସାଥେ ଗୋପୀ ମନ, ବାଜରେ ବାଜରେ ବେଣୁର ଗୁଞ୍ଜନ। ଚଳିଲେ ଦୂତିକା ମାନି ରାଧା ଗିର, ଚଳିଲେ ଦୂତିକା ମାନି ରାଧା ଗିର, କଦମ୍ବ ମୂଳେ ବିଜୟ ସେ ନଟ ନାଗର, ବଦନ୍ତି ରାଇ ପେଶିଛି ଯିବା ହେ ମୋହନ, ବାଜରେ ବାଜରେ ବେଣୁର ଗୁଞ୍ଜନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଇ ସମ୍ପ୍ରଦାୟ ଆପଣ କେତେ ଦିନ ଖଣ୍ଡେ କଲେ ସାର୍?
ଦୀର୍ଘ
ଆଜ୍ଞା।
30-32 ବର୍ଷ ଖଣ୍ଡେ ମୁଇଁ ଲାଷ୍ଟିଂ କରିଛେ।
ସମ୍ପ୍ରଦାୟରେ?
ହଁ।
ଆଜ୍ଞା ଆଜ୍ଞା।
ନାଟରେ ବି।
ଆଜ୍ଞା, ନାଟରେ ଏଇଟା ଆପଣ ନାଟରେ କେନ୍ ନାଟ କରୁଥିଲେ ଆଉ କେନ୍ କଲାରେ ଭାଗ ନେଇଥିଲେ ଆଜ୍ଞା?
ପଢ଼ୁଥିଲି ସମୟରେ ନାଟ କରୁଥିଲେ ଇନ।
ଆଜ୍ଞା।
ଆମର୍ ଗାଁରେ।
ଆଜ୍ଞା।
ଶୁଣାଶୁଣି କରେ।
ଆଜ୍ଞା।
ଦେଖେ।
ଆଜ୍ଞା।
ଆମର୍ ଭାଇମାନେ ରୁଲ୍ କରନ୍।
ଆଜ୍ଞା।
ଆସିକି ଖେତ ଖଲେ ଗାନା ବାନା କରନ୍।
ଆଜ୍ଞା।
ମୁଇଁ ବୁଲି ବୁଲା ଆସେ ଖରା ଛୁଟି ସମୟରେ।
ଆଜ୍ଞା।
ଛେଲି ମେଣ୍ଢା ଓରେ ହେଲା ଭଳିଆ ଯାବା ଉଠି ସକଲି ଆନବୁ ବୋଇଲେ।
ଆଜ୍ଞା ଆଜ୍ଞା।
ଆସେ, ସେମାନେ ଖରାପ ଟିକେ ଦେଖା ଦେଖି କରେ।
ଆଜ୍ଞା।
ହେଟା ଗୋଟେ ଦୁଇ ପଦ ମନେ ରହିଥିଲା।
ଆଜ୍ଞା ଆଜ୍ଞା।
ଗାଇତେ ଗାଇତେ ତ ମୋତେ ସେନେ ଚାନ୍ସ ମିଳିଲା।
ନାଟରେ?
ନାଟରେ।
ଏଟା କେନ୍ ନାଟ ଆଜ୍ଞା?
ଲକ୍ଷ୍ମୀ ସ୍ୱାଇଁ।
ଲକ୍ଷ୍ମୀ ସ୍ୱାଇଁରେ କେନ୍ ରୋଲ୍ ନେଇଥିଲେ ଆପଣ?
ଦୁଆରୀ ରୋଲ୍ କରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଖୁସିର କଥା ଆଜ୍ଞା।
ଲକ୍ଷ୍ମୀ ରୋଲ୍ ବି କରୁଥିଲି।
ଆଜ୍ଞା, ତ ଦୁଆରୀ ରୋଲ୍ ବି କରୁଥିଲେ, ଲକ୍ଷ୍ମୀ ରୋଲ୍ ବି କରୁଥିଲେ।
ଆର୍ ଅନ୍ୟ ଜାଗାରେ ଡାଇରେକ୍ସନ୍ ବି ଦେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା। କେନ୍ କେନ୍ ଗାଁରେ ଆଜ୍ଞା ଏଇଟା?
ଆମର ବେହେରା ଅଞ୍ଚଳ ଘଣ୍ଟିଗୁଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା।
ଶାଗବେଲି ଘଣ୍ଟିଗୁଡ଼ା।
ଶାଗବେଲି ଘଣ୍ଟିଗୁଡ଼ା।
ମୋର ପ୍ରଥମ ସେଠି।
ଆଜ୍ଞା।
ସେନୁ ଛତିଶଗଡ଼ ଝାକରପଡ଼ା ଟାଣିପରା।
ଆଜ୍ଞା।
ଟୁରି ହଳଦୀ ଯାଏଁ।
ଟୁରି ହଳଦୀରେ ବି?
ଦୁଇ ପାର୍ଟି ଡାକନ୍।
ଆଜ୍ଞା ଆଜ୍ଞା।
ସେନୁ ପରେ ଆମର ବଡ଼ ଗୁଣ ଚାଲିଆ ପଡ଼େ ଶିଖାଲି।
ଆଜ୍ଞା।
ଆର୍ ସେନୁ ମୋର ମହାବୀର ଅନୁଷ୍ଠାନ ଭବାନୀପାଟଣା।
ଆଜ୍ଞା।
ସେନେ ମୋର ପ୍ରମାଣପତ୍ର ମିଳିଲା।
ଆଜ୍ଞା।
ଶ୍ରେଷ୍ଠ ନୃତ୍ୟକାରୀ ଦୁଆରୀ ବୋଲିକିରି।
ଦୁଆରୀ ବୋଲିକି ନେଇକି ଆଜ୍ଞା। ଯାହା ବହୁତ ଖୁସିର କଥା ଆଜ୍ଞା, ଆପଣ ଯେନ୍ ମହାବୀର ସାଂସ୍କୃତିକ ଅନୁଷ୍ଠାନକେ ଯାଇକରି ବି ଆପଣଙ୍କର ମାନପତ୍ର ପାଇକରି ଆପଣଙ୍କ ଯେନ୍ କଳାକାର ସମ୍ମାନିତ କରିଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ସେ ଦୁଆରୀ ଗୀତ ପଦେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇଦେନ ଆଜ୍ଞା।
ଗାଏମା।
ଗୁରୁରୁ ବ୍ରହ୍ମା ଗୁରୁରୁ ବିଷ୍ଣୁ ଗୁରୁରୁ ଦେବ ମହେଶ୍ୱର, ଗୁରୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। रात में कौन फुकारा रे मेरा दिन से बाला, रात में कौन फुकारा रे मेरा दिन से बाला, हमारा खाना चाहा रोटी चना, चाहा रोटी चना, हम नहीं खेंगे नारी केला रे मेरा दिन से बाला। ଆଜ୍ଞା, ଚାନ୍ଦିନୀ ରାତିରେ ଶୋଇଥିଲି ଘରେ, ଶୋଇଥିଲି ଘରେ, ମେରା ରୂପିଆ ତାରାରେ ପୁଣି କହଇ ଆସିଥିଲି ମୁହିଁ, ଧେଇଁ ଆସେ ମୁଇଁ, ମୋ ନାମେ କିଏ ଡାକିଲା ରେ ମେରା ଦିନ ସେ ବାଲା।
ଏଟା ପଦେ ଗାଇଲି ଆଜ୍ଞା, ବହୁତ ଦିନ ମନେ ରଖୁଛି ତାକେ।
ଆଜ୍ଞା। ତ ଆଜ୍ଞା, ପଦେ ଗାଇଲେ ବି ଆପଣ ଇ ଭାଷାରେ ଯେନ୍ କେନ୍ ଭାଷାରେ ଏଇଟା ଗୀତଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଆଜ୍ଞା?
ଆଜ୍ଞା, ଏ ଭାଷାଟା ଆଜ୍ଞା
ମେରା ବୋଲୁଛନ୍, ତୁଇ ବୋଲୁଛନ୍, ମାନେ
ହିନ୍ଦୀ ଭାଷାରେ ବନେଇଥିଲି ଆଜ୍ଞା।
ହିନ୍ଦୀ ଆଉ ଓଡ଼ିଆ ମିକ୍ସ ଅଛି।
ମିକ୍ସ ଅଛି।
ଆଜ୍ଞା।
ଦେବଗୁରୁ ମାନେ ତିଆରି କରିଥିଲେ ଗୀତକେ।
ଆଜ୍ଞା, ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ତାରପରେ ଆପଣ ଲକ୍ଷ୍ମୀ ରୋଲ୍ ବି ତ କେନ୍ କେନ୍ ଜାଗାରେ କରିଛନ୍?
ହଁ ଆଜ୍ଞା।
ତ ଲକ୍ଷ୍ମୀ ମାତାଙ୍କର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍। ଲକ୍ଷ୍ମୀଙ୍କର ଲାଗି ତ ମଗୁଶିର ମାସରେ ଲୋକ ପୁରା ବହୁତ ବୁନା ଚୁନା ଲୁକିକରି ବହୁତ ଗହ ଗହ ଆଜ୍ଞା।
ହଁ ଆଜ୍ଞା।
ତ ତାଙ୍କର ଗୀତ ଶୁଣବା ଲାଗି ବହୁତ ଆଗ୍ରହ, ଆର୍ ତାଙ୍କର ନାଁ ମଧୁର ଅଛେ ଲକ୍ଷ୍ମୀଙ୍କର ନାଁ। ତ ସେ ଗୀତ ପଦେ ଶୁଣେଇ ଦିଅନ୍ ଆଜ୍ଞା।
ଓଁ ଲକ୍ଷ୍ମୀ ପଦ୍ମ ବନେ କଦମେ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ତପତ ବଦନେ ନରେନ୍ଦ୍ର ଭୁବନେ ଗୌର ଭାଙ୍ଗୁନା ସୁବନେ ଜୟ ବିରଜିତା ଗୁଣମୟୀ ସୀତେ ବିତେ ବାସସୀ ବିଜୟେ ପଦ୍ମବାସିନୀ ମରାଳ ଗାମିନୀ ଜଗତ ଜନନୀ ଜଗତ ଜନନୀ ବିଷ୍ଣୁ ପ୍ରିୟା ମୁଁ ପାଟରାଣୀ ଯେଉଁ ନାରୀ ଭକ୍ତି ଚିତେ ଦୃଢ଼େ ସେ ବିଥାଏ ମତେ ତା ଭାବ ଭକ୍ତିକୁ ଚିହ୍ନି ରହିଥାଏ ଅନୁବ୍ରତେ ସେ ଅଟଇ ମୋ କୁଳର ମଣି ଜଗତ ଜନନୀ ଜଗତ ଜନନୀ। ଆଜ ପରା ଗୁରୁବାର ବ୍ରତ ପଡ଼ିଛି ମୋହର ସ୍ୱାମୀଙ୍କୁ ଆଦେଶ ମାଗି ଯିବି ଦ୍ୱାରାବତୀପୁର ଭାସଇ ମାଗୁଣି ଉଛୁର ହେଲାଣି ଜଗତ ଜନନୀ ଜଗତ ଜନନୀ ବିଷ୍ଣୁ ପ୍ରିୟ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଆମର ଏଇ ଜଗତ ଜନନୀ ମା ଲକ୍ଷ୍ମୀ 52 କୋଟି ଭଣ୍ଡାର ଆଉ 56 କୋଟି ଜୀବକୁ ଯେନ୍ ପରିଦାତ୍ରୀ ଦେଇଛନ୍, ମହାଲକ୍ଷ୍ମୀଙ୍କର ଭଜନଟା ଆମର ଦର୍ଶକ ବନ୍ଧୁମାନକେ ଶୁଣାଲେ ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ବି ବହୁତ ଖୁସି ଲାଗୁଥିବା ଆର୍ ଆମକେ ବି ବହୁତ ଖୁସି ଲାଗଲା ଆଜ୍ଞା। କରୁଛନ୍ ତାକି କଳାକାରୀ ନେଇ କରବାର୍ ନା ଆଜ୍ଞା?
କଳାକାରୀ ବିଷୟରେ ନେଇ ଯିବାର ନା ଆଜ୍ଞା।
ଆଜ୍ଞା।
ଆଜ ଯାଉଛେଁ ବି ଚଲେ।
ଆଜ୍ଞା।
ଅକସ୍ମାତ ସଡନଲି କି ନାଟ ଫାଟ ନାଇଁ ବଲେ ବଲେ ସେପ୍ କଲେ ଠିଆ ଉଠୁଛେ।
ଆଜ୍ଞା।
ଆର୍ ମୋର୍ ବିଜନେସ୍ ମ୍ୟାନ୍ ଏବେ ଛୋଟିଆ ଗୋଟେ ବିଜନେସ୍ ଧରିଛେ।
ଆଜ୍ଞା।
ଆଉ ନବରଙ୍ଗପୁର ଜିଲ୍ଲା ପାନାବାଡ଼ା ଅଞ୍ଚଳ।
ଆଜ୍ଞା।
ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ଯେନ୍ ରମେଶ ମାଝୀ ଅଛନ୍।
ଆଜ୍ଞା।
ତାଙ୍କରି ଗାଁରେ ଅଛେଁ।
ଆଜ୍ଞା।
ଯାଆସ କର୍ସି।
ଆଜ୍ଞା।
ଫଳମୂଳ ଟିକେ ବିକା କରି ଦୁଇ ରୋଜଗାର କର୍ସି, ପଲେଇ ଆଏସି।
ତ ଆଜ୍ଞା, ଆପଣକେ ଆମେ ଗୋଟେ କଥା ବୁଝମା, ତ ଆପଣ ଯେ ରାହାସରେ ଫେର୍ ଲକ୍ଷ୍ମୀ ସାଙ୍ଗରେ କେନ୍ କମ୍ପିଟିସନ୍ ରାଉଣ୍ଡ କେମିତି ଗୋଟେ ଜିତିଥିଲେ?
ହଁ ଆଜ୍ଞା।
ଏଇଟା କେମିତି?
ଆମେ ହାପସପୁର କୋଟା ଗାଁ ଆଜ୍ଞା।
ଆଜ୍ଞା, ଏଇଟା କେନ୍?
ବାବନ ମେଲା।
ଆଜ୍ଞା, ବାବନ ମେଲା।
ପ୍ରତ୍ୟେକ ଦଳ ଯାଇଥିଲେ।
ଆଜ୍ଞା, ଏଇଟା ରାହାସ ମାଧ୍ୟମରେ ଯାଇଥିଲେ।
ଆଜ୍ଞା।
ଆଚ୍ଛା।
ସେନୁ ତ୍ରିନାଥ ମେଲାରୁ ଭଜନ ଗୋଟେ ଆମର ଘଣ୍ଟିଗୁଡ଼ା ପାର୍ଟିରେ ନାଟ ପାର୍ଟି ଥିଲା।
ଆଜ୍ଞା। ଆଜ୍ଞା।
ତୋର ମୋର ମୁଖସ୍ଥ ଅଛି।
ଆଜ୍ଞା।
ଯେନ୍ ସମୟରେ ଆମେ ଶ୍ଲୋକ ଦେଇକରି ସ୍ତବ ବସିକରି ଗାଇସୁଁ, ସେ ସମୟରେ ସେ ସ୍ତବ ଆଜ୍ଞା ଗାଇଲି।
ଆଜ୍ଞା। ତ ସେ ସ୍ତବ ଟିକେ ଗାଇକରି ଆମର ସେ ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେନ୍ ଆଜ୍ଞା।
ହଁ।
ନାମୈବ ପରମ ଧର୍ମଂ ନାମୈବ ପରମ ତପଂ ନାମୈବ ଚତୁର୍ଦେବା ନାମୈବ ଜଗତ ପ୍ରଭୁ ନାମୈବ ଜଗତ ପ୍ରଭୁ ନାମୈବ ଜଗତ ପ୍ରଭୁ। ଜୟ ତ୍ରିନାଥ ଜୟ ତ୍ରିନାଥ ଠାକୁର କୃପା କର, ତବ ଶକ୍ତି ଦେଲେ ପ୍ରଭୁ ହୁଏ ବର, ତବ ଶକ୍ତି ଦେଲେ ପ୍ରଭୁ ହୁଏ ବର। ପୂଜା ବିଧିମାନ ପୂଜା ବିଧିମାନ ଆଣି ସମର୍ପିଲି, ବଇଠା ଜାଲି ଦୀପାଲି ଜଲାଇଲି, ବଇଠା ଜାଲି ଦୀପାଲି ଜଲାଇଲି। ପାନ ସୁପାରି ହୋ, ପାନ ସୁପାରି ଗଞ୍ଜେଇ ବଟା ଉପର, ଜୟ ତ୍ରିନାଥ ଠାକୁର କୃପା କର। ତବ ଶକ୍ତି ଦେଲେ ପ୍ରଭୁ ହୁଏ ବର। ପୂଜା ସାରିଣ ହୋ, ପୂଜା ସାରିଣ ଆନନ୍ଦେ ହରି ବୋଲ, ପ୍ରସାଦ ବାଣ୍ଟିଣ ଖାଅନ କରି ଗୋଲ, ପ୍ରସାଦ ବାଣ୍ଟିଣ ଖାଅନ କରି ଗୋଲ। ହଂସ ଗୌରାଙ୍ଗ ହୋ, ହଂସ ଗୌରାଙ୍ଗ ଦୋଷ କ୍ଷମା କର, ଜୟ ତ୍ରିନାଥ ଠାକୁର କୃପା କର। ତବ ଶକ୍ତି ଦେଲେ ପ୍ରଭୁ ହୁଏ ବର।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ସେ ଭଗବାନ ତ୍ରିନାଥ ଠାକୁରଙ୍କର ଭଜନ ଆମର ଦର୍ଶକ ବନ୍ଧୁ ଶୁଣି। ଏଇଟା କମ୍ପିଟିସନ୍ ରାଉଣ୍ଡରେ ଆପଣ ଗାଇଥିଲେ ନାକି ଆଜ୍ଞା?
ଗାଇଥିଲି ଆଜ୍ଞା।
ତ ଆପଣଙ୍କର ଫଳାଫଳ କାଣା ଆସିଲା ଆଜ୍ଞା ସେ ଜାଗାରେ?
ସେନ ଫାର୍ଷ୍ଟ ପ୍ରାଇଜ୍ ପାଇଲି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ସେକେଣ୍ଡ ବେହେରା ନେଲେ, ଥାର୍ଡ଼ ସନ୍ଦୀପ ପେଲେ।
ବହୁତ ଖୁସି ଲାଗଲା ଆଜ୍ଞା ଶୁଣିକରି, ଆପଣ ଗୀତ ବି ବହୁତ ସୁନ୍ଦର କରି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଆଜ୍ଞା। ତ ଆଜ୍ଞା, ଏବେ ବର୍ତ୍ତମାନ ଆପଣ ଫଳମୂଳ କରି କରି ପନାବେଡ଼ାରେ ରହୁଛନ୍ ନାଇକି ଆଜ୍ଞା?
ହଁ ଆଜ୍ଞା।
ଆଜ୍ଞା ଆଜ୍ଞା। ତ ପନାବେଡ଼ା ନା ଆପଣ ଇନୁ ସେନେ ଯାଇକରି କେତେ ଦିନ ରହେସନ୍ ଆଉ ଇନେକେ ଆସନ୍?
ହଁ, ସପ୍ତାହେ ଥରେ, 15 ଦିନ ଥରେ, ମାସେ ଥରେ ଆସି ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆପଣ ଆମର କଳାହାଣ୍ଡିରୁ ପନାବେଡ଼ା କେ ଯାଇଛନ୍ ଆଜ୍ଞା, ତ ସେନର ଗୀତ ଗୁତା ପଦେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ କିଛି ଗୋଟେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗତା ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା
ହେନ ଘୁମରା ଦୁଇ ପଦ ଗାଉଥିଲି ଦନାମୁନାରେ, ଘୁମରାରେ ବି।
ଆଜ୍ଞା ଆଜ୍ଞା।
ସୂର୍ଯ୍ୟବଂଶୀ ବୀର କୌଶଲ୍ୟା ଈଶ୍ୱର ଦଶରଥଙ୍କ କୁମର, ପିତୃସତ୍ୟ ପାଲି 14 ବର୍ଷ ବନି କରିବି ଦୁଷ୍ଟ ସଂହାର। ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ ଯୁଗେ ଯୁଗେ ମୋର ଧର୍ମ। କର୍ମ କରିବାରୁ ମତେ ଅବତାର ତେଜି ବୈକୁଣ୍ଠ ଧାମ। ତୃଷାରେ ଆକୁଳ ମୁହିଁ ହେଉଛି ଚନ୍ଦ୍ରମା ମୁହିଁ, ଝରଣାରୁ ନୀର ଆଣି ଦିଅ ବହନ। ଲକ୍ଷ୍ମଣ କହୁଛି ଭାଇ ମୁଁ ଯାଉଛି ନୀର ପାଇଁ, ସତୀଙ୍କ ଚରଣ ଛୁଇଁ କରେ ବିନତି। ନ ମାନିଲେ ସୀତା ସୁନ୍ଦରୀ, ନ ମାନିଲେ ସୀତା ସୁନ୍ଦରୀ, କାଖରେ କଳସୀ ଧରି ଗଲେ ବାହାରି। ତର ତର ହୋଇ ନୀର ନେବା ପାଇଁ ଝରଣା କୂଳରେ ଉଭା, କିଛି ଶବ୍ଦ ପାଇଁ ଅନାଇ ଦେଖିଲେ ବିଚିତ୍ର କୁରଙ୍ଗୀ ଶୋଭା, ବିଚିତ୍ର କୁରଙ୍ଗୀ ଶୋଭା, ବିଚିତ୍ର କୁରଙ୍ଗୀ ଶୋଭା। ହେ ମୋହରିଣୀ ଧୀରେ ଧରିବାକୁ ଜାନ୍ତେ ସେ ଠାକୁରାଣୀ, ହେ ମୋହରିଣୀ ଆଲୋଲ ଗମନ ମନ ଛନ ଛନ, ଆଲୋଲ ଗମନ ମନ ଛନ ଛନ, ଦେଖିଲେ ହସଇ ଧରଣୀ ରାଣୀ। ସୁନା ହରିଣୀ ଧୀରେ ଧରିବାକୁ ଜାନ୍ତେ ସେ ଠାକୁରାଣୀ, ସୁନା ହରିଣୀ। ବିଳମ୍ବ ହେବାରୁ ସତୀ ଜାନକୀର ଅନୁସନ୍ଧାନୀ ଧାଇଁଲେ ରାମ ଲକ୍ଷ୍ମଣ। କିଛି ଶବ୍ଦ ପାଇଁ ଅନାଇ ଚାହିଁଲେ ଧାଉଁଛି ମୃଗ ପଛେଣ, ଧାଉଁଛି ମୃଗ ପଛେଣ। ନାର ହରିଣୀ ଦେଖାନ୍ତି ରଘୁପତିଙ୍କୁ ଦେଖିଣ ସୀତା ସତୀ ସୁନାର ହରିଣୀ ଦେଖାନ୍ତି। ପ୍ରାଣଧିକାରଲି ପୂରଣ କର ବୋଲି, ପ୍ରାଣଧିକାରଲି ପୂରଣ କର ବୋଲି, ଏ ମୃଗ ବଣୁ ଦିଅ ଧରି ହେ ରଘୁପତି।
ବୈଦେହୀ ତବ କୃପାନିଧି, ମନସ୍କାମନା କର ସିଦ୍ଧି ହେ ରଘୁପତି, ବୈଦେହୀ ତବ କୃପାନିଧି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଆପଣ ଇ କେନ୍ ଘୁମରାରେ ଏଇଟା ଆପଣ ସୁଯୋଗ ପାଇଥିଲେ ଆଜ୍ଞା?
ଦଣ୍ଡାମୁଣ୍ଡା ଘୁମରା ଆଜ୍ଞା।
ଆଜ୍ଞା।
ସେନ କେନ୍ ପିଲା କେନ୍ ଆଡ଼େ ଯାଉଛେ, କେନ୍ ପିଲା କେନ୍ ଆଡ଼େ, ଦିନେ ଅଧେ ଯାଇକରି ଗାଇ ଦେଇଛେଁ। ପାଖରୁ ତେଲା ଟାଣି ରାୟଘର ଯାଇଛେଁ।
ଆଜ୍ଞା।
ଦୁଇ ଚାରି ଜାଗା ଯାଇଛେଁ ଆଜ୍ଞା ତାଙ୍କ ସାଙ୍ଗେ।
ତ ବହୁତ ଖୁସି ଲାଗଲା ଆଜ୍ଞା, ଆପଣ ପ୍ରଥମ କରି ସ୍କୁଲରେ ଯେନ୍ ଅଗଷ୍ଟ 15 ଜାନୁଆରୀ 26ରେ ଗୀତଟେ ଗାଇଲେ, ତାରପରେ ରାହାସରେ ବି ଗାଇଲେ, ତାରପରେ ଲକ୍ଷ୍ମୀ ପାଠ ବି କରିଛନ୍, ଦ୍ୱାରୀ ପାଠ ବି କରିଛନ୍, ଆଉ ଏଇ ଘୁମରାରେ ମଧ୍ୟ ଆମର ଅଂଶଗ୍ରହଣ କରି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେଇପାରିଛନ୍ ଆଜ୍ଞା। ତ ବହୁତ ବହୁତ ଖୁସି ଲାଗଲା ଆଜ୍ଞା। ଆପଣଙ୍କୁ ଆଉ ଗୋଟେ କଥା ହଉଛି, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ମୋର୍ ପୁଅ ଅଛନ୍ ତିନିଟା, ଅଛନ୍ ଦୁଇଟା।
ଆଜ୍ଞା। ଆଜ୍ଞା।
ଆମେ ଅଛୁଁ ସ୍ତ୍ରୀ ପୁରୁଷ ଦୁଇ ପ୍ରାଣୀ।
ଆଜ୍ଞା। ତ ଆପଣଙ୍କର ଏଡ଼କି ବଡ଼ ପରିବାରକେ ନେଇକରି ଯେନ୍ ଆପଣ କଳା କରି କରି ଯେନ୍ ଆପଣ ଅଛନ୍ ଖୁସିରେ, ସେଥିପାଇଁ ଆଜ୍ଞା ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତ ଆପଣ ଆଜ୍ଞା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକୁ ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।